ଏତେ ଦିନ ହେଇଗଲାଣି, ଭିଡ଼ିଓ ବନଉନଥିଲୁ କଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel.
ଆଜି ଆମେ ତିନି ଜଣ ଯାକ ମିଶିକି ଯାଉଥିଲୁ ଗୋଟେ ପ୍ରମୋସନାଲ ସୁଟ ରେ, ସେଇଟା ପୁଣି ତାଲଚେର। ଆଉ ରାସ୍ତାରେ ଗୋଟେ ଜାଗା ରହିଯାଇଥିଲୁ, ମାଲିକ ଭିଡ଼ିଓ ଟିକେ ବନେଇବା ପାଇଁ ବା।
କହିବାକୁ ଗଲେ ତ ସାଙ୍ଗମାନେ, ଆମେ ଭିଡ଼ିଓସ୍ ନ ବନେଇବାର ବହୁତ ସାରା ରିଜିନ୍ ଅଛି। ହେଲେ ଏଇ ଗୋଟେ ସର୍ଟସ ରେ ମୁଁ ଆପଣମାନଙ୍କୁ କହି ବି ପାରିବିନି ଆଉ ଆପଣମାନେ କହିଲେ ବୁଝି ବି ପାରିବେନି। ଆଉ ଖାସ୍ ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଧୀରେ ଧୀରେ କହିବି। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ଆଗ ପରି ଆମକୁ ନିହାତି ଭାବରେ ଭଲ ପାଇବା ଦେବେ।
ଆଉ ଏ ବର୍ଷା ପାଗରେ ଏମାନେ ଦି ଜଣ ଯାକ ମତେ ପାଗଳ ପୁରାପୁରି କରିଦେଲେ ଖାଲି ଥଣ୍ଡା ପିଇବା ପାଇଁ। ହେ ପ୍ରଭୁ, ଟିକେ ଏମାନଙ୍କୁ ଜ୍ଞାନ ଦିଅ, ବର୍ଷା ପାଗରେ କିଏ ଥଣ୍ଡା ପିଏ? ଚା ପିଅନ୍ତି ନା ଆଉ। ହଉ ଛାଡ଼ନ୍ତୁ, ତାଙ୍କ ସହିତ ମୁଁ ବି ଟିକେ ଥଣ୍ଡା ପିଇଦେଲି। ଆଉ ଆମ ମାମା ଟିକେ ଜିଦ୍ଦି କରୁଥିଲେ ତ ତାଙ୍କ ପାଇଁ କିଛି ଖାଇବା ପାଇଁ ନେଇକି ପଳେଇ ଆସିଲି।
ଯେହେତୁ ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ଆମେ ତିନି ଜଣ ଯାକ ବାହାରିକି ପଳେଇ ଯାଇଥିଲୁ ସୁଟ୍ରେ। ଆଉ ସେଠୁ ସୁଟ୍ ସାରିକି ବି ଆମେ ଅନୁଗୁଳକୁ ପୁଣି ଥରେ ରିଟର୍ନ କରି ଯାଇଥିଲୁ। ଆଉ ରିଟର୍ନ କଲା ପରେ ମୁଁ ଯାଇଥିଲି ଟିକେ ବ୍ରେଡ୍ ଆମଲେଟ୍ ଖାଇବା ପାଇଁ। ଆଉ ସେଠୁ ଆସିଲା ପରେ ମୁଁ ଘରକୁ ଯାଇଥିଲି ଭାରି। ଆଉ ନେକ୍ସଟ ଭିଡ଼ିଓଟା କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। Bye bye.